ମହାପ୍ରଭୁଙ୍କର ସମାହିତ ହେବ। ଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଦେଖିବେ ବ୍ରହ୍ମାଦି ଦେବତାମାନେ। ଯେଉଁ ଧନ୍ୟ ଏସା ପରିଚାରକତ୍ୱ ପଦବୀ ବ୍ରହ୍ମାର୍ଦ୍ଧି ବି ଦୁର୍ଲଭ। ମହାପ୍ରଭୁଙ୍କର ପରିଚାରକର ପଦବୀ ବ୍ରହ୍ମାଙ୍କୁ ଦୁର୍ଲଭ। ଏପଟେ ହଳପାଣି ରୁଦ୍ର ଶୁଣି ବଡ଼ ଠାକୁର ଚାହିଁଛନ୍ତି, ସେ ସାନ ଭାଇଙ୍କୁ ଅପେକ୍ଷା କରିଛନ୍ତି। ଯେଉଁ ମହାପ୍ରଭୁ ରୁଦ୍ରଙ୍କର ଅଂଶ, ରୁଦ୍ର ହେଉଛନ୍ତି ଜଳଧାରା ପ୍ରିୟ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଏ ମଧ୍ୟ କିଭଳି ଭାବରେ ଅନେଇ ବସିଛନ୍ତି ଏ ନୀତିକୁ ଆଗକୁ ନେବା ପାଇଁ। ଆଜି ସୁବର୍ଣ୍ଣ କୂପରୁ ଆସିଥିବା, ପ୍ରଣୀତା କୂପରୁ ଆସିଥିବା ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପ, ତାଙ୍କର ସିଂହ ଏବଂ ଶୀତଳା ଦେବୀଙ୍କର ଏଇ ମଝିରେ ଯେଉଁ କୂପ, ପ୍ରଣୀତା କୂପ ବା ସୁନା କୂପ, ସାର୍ଦ୍ଧ ତ୍ରିକୋଟି ତୀର୍ଥାନି। ଗତକାଲି 3.5 କୋଟି ତୀର୍ଥ ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଶୀତଳା ଦେବୀଙ୍କର ସମ୍ମୁଖସ୍ଥ କୂପରେ ବା ପ୍ରଣୀତା କୂପରେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ ସାର୍ଦ୍ଧ ତ୍ରିକୋଟି ତୀର୍ଥାନି, 3 କୋଟି 500 କିମ୍ବା 3 କୋଟିରୁ ଉର୍ଦ୍ଧ୍ୱ ତୀର୍ଥ ଏ ସମସ୍ତେ ପ୍ରବେଶ କରିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ତେଣୁ ସମସ୍ତେ ଆଜି ଠାକୁରଙ୍କର ସେବା କରିବା ପାଇଁ ଦିବ୍ୟ ଅବସରକୁ ଚାହିଁ ବସିଛନ୍ତି। ଆଉ ଯେଉଁ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେମାନେ ବସିଛନ୍ତି ଅନେଇକିରି ବଡ଼ଦାଣ୍ଡରେ, ସତୃଷ୍ଣ ନୟନରେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ପାବନ ଲୀଳା କେତେବେଳେ ହେବ ଆମେ ଦେଖିବୁ, ଆମେ ଧନ୍ୟ ହେଇଯିବୁ। 3 ଦିନ କ'ଣ, ବର୍ଷ ବର୍ଷ ଧରି ଅପେକ୍ଷା କଲେ ମଧ୍ୟ ମହାପ୍ରଭୁଙ୍କର ସାମାନ୍ୟତମ ଦର୍ଶନରେ ସେମାନଙ୍କ ଜୀବନ ଧନ୍ୟ ହେଇଯାଏ। ଏ ହେଉଛି ଭକ୍ତି, ଏ ହେଉଛି ଭାବ। ଧୀରେ ଧୀରେ ମହାପ୍ରଭୁଙ୍କର ଗତି କ୍ଷିପ୍ର ହେବା ପାଇଁ ଚାଲିଛନ୍ତି, ଧୀରେ ଧୀରେ ଆଗେଇ ଆଗେଇ ଯାଉଛନ୍ତି ପ୍ରଭୁଙ୍କର ଏମନ୍ତରେ କୃପା ସିନ୍ଧୁ ଦୀନମାନଙ୍କର ବନ୍ଧୁ ଭକତ କୁମୁଦ ଇନ୍ଦୁ ସଧୀର ହୋଇ ବିଜେ କରିବା ଚାତୁରୀ ବଚନେ କି କହିପାରି କିବା ଗମନ୍ତି କେଶରୀ ଅଧୀର ହୋଇ ଦଇତାପତି ସମୁଦାୟ ବେଷ୍ଟିତ ହୋଇଣ ପ୍ରଭୁ କରନ୍ତି ବିଜୟ। ସତେ ଅବା ମତୁଆଲା ହାତୀ ମନ୍ଦିର ଛାଡ଼ି ବାହାରକୁ ଚାଲି ଆସିଛନ୍ତି। ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବାମନ। ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ପୂର୍ବଜରେ ପୂର୍ବଗଜ, ଅର୍ଥାତ ବଡ଼ ଭାଇ ହେଉଛନ୍ତି ପୂର୍ବଜ, ସେ ପୂର୍ବଗଜ। ପୂର୍ବ ଦିଗର ଦିଗପାଳ ହେଲେ ଐରାବତ, ଐରାବତଙ୍କର ରଙ୍ଗ ହେଉଛି ଧଳା, ଆଉ ଇଏ ହେଉଛନ୍ତି ବାମନ। ଦକ୍ଷିଣ ଦିଗର ଦିଗପାଳ ହେଲେ ଯମ, ଯମଙ୍କର ବାହନ ହେଉଛନ୍ତି, ଯମଙ୍କର ହାତୀ ହେଉଛନ୍ତି କିଏ ନା ବାମନ। ଇଏ ହେଉଛନ୍ତି ବାମନ, ବାମନଙ୍କ ରଙ୍ଗ ହେଉଛି କଳା। ତେଣୁ ଇଏ ଦୁଇ ଜଣ ହାତୀ ଅର୍ଥାତ ଯମଙ୍କର ବାଧାକୁ ଖଣ୍ଡନ କଲା ଭଳିଆ ଦର୍ପ ଦମ୍ଭ ଅଭିମାନକୁ ଘେନି ସମସ୍ତ ଭକ୍ତଙ୍କୁ ଯମ ବାଧାରୁ ଦୂର କରିବା ପାଇଁ ମହାପ୍ରଭୁଙ୍କର ଏମନ୍ତ ରୂପ। ଇଏ ଦୁଇ ଜଣ ହାତୀଙ୍କୁ ପାଟ ଡୋରିରେ ନ ବାନ୍ଧିଲେ ଇଏ କୁଆଡ଼େ କେତେବେଳେ ଚାଲିଯିବେ ଭକ୍ତ ବାନ୍ଧବ। ତେଣୁ ତାଙ୍କୁ ସ୍ଥିର କରି ସଂସାରରେ କେହି ରଖିପାରନ୍ତି ନାହିଁ। ଦଇତାପତି ସମୁଦାୟ ତାଙ୍କୁ ଆଜି ବାନ୍ଧିକି ରଖିଛନ୍ତି ପାଟ ଡୋରିରେ। ଆଉ ଆପଣମାନେ ଦେଖୁଥିବେ ଏଇ ଯେଉଁ ପାଟ ଡୋରିରେ ମହାପ୍ରଭୁ ରୁନ୍ଧା ହେଉଛନ୍ତି, ଇଏ ପାଟ ଡୋର ଯେଉଁ ବସ୍ତ୍ର ତିଆରି ହେଇଛି ଏଥିରେ ଇଏ ଯେଉଁ କୀଟକୁ ମାରି ଦିଆଯାଇନି, ଅହିଂସାର ପ୍ରତୀକ। ତେଣୁ ମୁଁ ଅହିଂସା ଧର୍ମ ସାରା ଜଗତକୁ ଶିକ୍ଷା ଦେଉଛି। ଆଜି ସାରା ଜଗତ ଯେତେବେଳେ ହିଂସା କୂଟ କପଟ ଭରି ଯାଉଛି, ମହାପ୍ରଭୁଙ୍କ ପାଇଁ ସେଇ ଭକ୍ତିରେ, ସେଇ ଭକ୍ତି ମନ୍ଦାକିନୀରେ ଆମେ ସମସ୍ତେ ଯେତେବେଳେ ସ୍ନାନ କରିଛେ, ଏ ଅହିଂସା ଟିକକ ମଧ୍ୟ ଆମ ଭିତରେ ମହାପ୍ରଭୁଙ୍କ ପାଖରୁ ଆମେ ଏତେକ ଶିଖି ଆମ ଭିତରେ ପ୍ରତିପାଦିତ କରିବା ଦରକାର। ଆପଣ ଦେଖୁଛନ୍ତି ସେନାପଟ୍ଟା ବାହୁଟ କଣ୍ଟ, ଗତକାଲିଠୁ ମହାପ୍ରଭୁଙ୍କୁ ତାଙ୍କର ବାହୁକୁ ସୁରକ୍ଷା ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ତାଙ୍କ ଦେହରେ ସଂଯୋଗ କରାଯାଇଥାଏ। ଆପଣ ଧୀରେ ଧୀରେ ଟାହିଆ ଉଲାଗି ହେବେ, ତାପରେ ମହାପ୍ରଭୁ ଯାଉଛନ୍ତି। ଦେଖନ୍ତୁ ଭକ୍ତମାନଙ୍କ ଭିତରେ କିଭଳି ଭାବରେ ଗହଳି, କିଭଳି ଭାବରେ ଆନନ୍ଦ। ଏ ସଂସାରର ସମସ୍ତ ଦୁଃଖକୁ, ତାପକୁ, ସନ୍ତାପକୁ ହରିଦେବା ପାଇଁ ଏକମାତ୍ର ଭରସାର ଯୋଗ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଚତୁର୍ଦ୍ଧା ବିଗ୍ରହ। ଯାହାଙ୍କୁ ଦର୍ଶନ କଲେ ଇଦୃଶଂ ତତ୍ର ଗତେବ ଦକ୍ଷ ସମାଂ ପିତାମହ ନୀଳାଦ୍ରିନ୍ତରେ ଭୁବି କଳ୍ପନା ଗ୍ରୋଧ ମୂଳତଃ। ତେଣୁ ଇଏ ମହାପ୍ରଭୁ ନୀଳାଦ୍ରିରେ ଯାହାଙ୍କର ସ୍ଥିତି ଗୋଟିଏ ଯୁଗ ଯେବେ ଯାଇ ତାହାଙ୍କ ଲୀଳା ନ ସରଇ ସଂକୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ତେଣୁ କୀର୍ତ୍ତନ ହିଁ ମହାପ୍ରଭୁଙ୍କର, ଯେ ମହାପ୍ରଭୁଙ୍କୁ ଆମେ କ'ଣ ଦେଇ ସନ୍ତୁଷ୍ଟ କରିବା, ଭକ୍ତିର ନବଧା ଭକ୍ତିଙ୍କ ମଧ୍ୟରୁ ଆମେ।
ପ୍ରଭୁଙ୍କର କୀର୍ତ୍ତନ ମଧ୍ୟ ଏକ ଭକ୍ତି। ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ସମସ୍ତେ ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ମଣିମା ଶାନ୍ତେ ଆମକୁ ଉଦ୍ଧାର କର। ପତିତାନଂ ପତିତୋହଂ ତ୍ୱମେବ ପାପହାରକ। ମୁଁ ହେଉଛି ପତିତରୁ ଆଉ ଗୋଟେ ପତିତ, ମାନେ ନିହାତି ଭାବରେ ନିକୃଷ୍ଟ, କିନ୍ତୁ ତୁମେ ପାପହାରକ। ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ଯେଭଳି ଭାବରେ ଗୋଟେ ବିରାଟ ବଡ଼ ତୁଳା ଗଦାରେ ସାମାନ୍ୟତମ ଅଗ୍ନି କଣିକାଟିଏ ତାକୁ ନଷ୍ଟ କରିଦିଏ। ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁଦ୍ଧେ, ଗୋଟିଏ ସିଂହ ସାରା ସଂସାରର ସାରା ଜଙ୍ଗଲର ରାଜା ହୁଏ। ତେଣୁ ଏକ ଅଗ୍ନି ତ୍ରିପୁର ଦହତି କିଂ କରୋତି ସହାୟ। ସାମାନ୍ୟ ଅଗ୍ନି କଣିକା ତିନିପୁର ଦହନ କରିପାରେ। ଆପଣଙ୍କର ସାମାନ୍ୟ କୃପା ନେତ୍ର ଯେଉଁଠି ପଡ଼େ ତାର ସମସ୍ତ ଦୁଃଖ ପାପ ତାପ ଖଣ୍ଡନ ହେଇଯାଏ। ଆପଣ ଦେଖୁଥିବେ ଜଣେ ମା କିଭଳି ଭାବରେ କୃତାଞ୍ଜଳି ପୁଟରେ, ମୁଁ ଅନାଥ ତୁମେ ଜଗନ୍ନାଥ, ମୁଁ ନିଃସ୍ୱ ତୁମେ ବିଶ୍ୱ ବିହାରୀ, ମୁଁ ଦୀନ ତୁମେ ଦୀନ ବାନ୍ଧବ, ମୁଁ ପତିତ ତୁମେ ପତିତ ଉଦ୍ଧାରକାରୀ। ତେଣୁ ଯେଉଁଥିପାଇଁ ବାନା ଉଡ଼େଇଛ ପତିତ ପାବନ, ତେଣୁ ମୁଁ ପାପୀ ତୁମେ ପାପ ହାରକ। ସବୁଥିପାଇଁ ଭରସା କରି ଦେଖନ୍ତୁ ସମସ୍ତଙ୍କ ମୁଣ୍ଡରେ ଆଜି ଭଗବାନଙ୍କର ଚିତାଟିଏ ମାରି ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ଚାହିଁ ବସିଛନ୍ତି। ଉଦ୍ଧାର ଉଦ୍ଧାର ନାଥ ପାପୀ ଜନଙ୍କୁ ଯେ, ଉଦ୍ଧାର ଉଦ୍ଧାର ନାଥ ଏ ଦୀନ ଜନଙ୍କୁ ଯେ, ଦୀନ ଜନକୁ ପାପୀ ଜନକୁ ଉଦ୍ଧାର କରିବା ପାଇଁ ଯେଉଁ ସଂକଳ୍ପ।